ପବିତ୍ର ଅକ୍ଷୟ ତୃତୀୟା ତିଥିରେ ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ଅନୁକୂଳ ହୋଇଛି। ଚଳିତ ବର୍ଷ ଦେବଦେବ ମହାଦେବଙ୍କ ସହ ମାତା ପାର୍ବତୀଙ୍କ ଶୁଭ ବିବାହ ପାଇଁ କନ୍ୟା ମାତା ପିତାଙ୍କ ଚୟନ ସହ ଯାତ୍ରା ପାଇଁ ପାଣ୍ଠି ସଂଗ୍ରହ କାର୍ଯ୍ୟ ମଧ୍ୟ ଶୁଭାରମ୍ଭ ହୋଇଛି। ତେବେ ମହାମାରୀ କରୋନା ପାଇଁ କଟକଣା ଲାଗିଥିବାରୁ କେବଳ ବିଧି ରକ୍ଷା ପାଇଁ ଥାଲ ଉଠା ପରମ୍ପରାଟି କରାଯାଇଛି। ତେବେ ସମସ୍ତ ଯାତ୍ରା କମିଟି ତରଫରୁ ଥାଲ ଉଠା ପରମ୍ପରା କାର୍ଯ୍ୟ ହେବା ସ୍ଥଳରେ ସାମାଜିକ ଦୂରତ୍ୱ ରକ୍ଷା କରାଯିବା ସହ ସମସ୍ତେ ମାସ୍କ ପିନ୍ଧିବା ନେଇ ବିଶେଷ ବ୍ୟବସ୍ଥା କରାଯାଇଥିଲା। ସମ୍ବଲପୁର ଝାଡ଼ୁଆପଡ଼ାର ଲୋକନାଥ ବାବା, ମୁଦିପଡ଼ାର ଯୋଗେଶ୍ୱର ବାବା, ନନ୍ଦପଡ଼ାର ବାଲୁଙ୍କେଶ୍ୱର ବାବାଙ୍କ ଯାତ୍ରା କମିଟି ପକ୍ଷରୁ ଥାଲ ଉଠା କାର୍ଯ୍ୟ କରାଯିବା ସହ ଷଷ୍ଠୀ ଯାତ୍ରାଟି ଅନୁକୂଳ ହୋଇଥିଲା। ଆଗାମୀ ଦିନରେ ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କ ବିବାହ ସହ ମନ୍ଦିର ପ୍ରବେଶ ଶୋଭାଯାତ୍ରା ଆୟୋଜିତ ହେବ କି ନାହିଁ, ତାହା ପରବର୍ତ୍ତୀ ସମୟରେ ପ୍ରଶାସନ ସହ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ବିଭିନ୍ନ ଶୀତଳଷଷ୍ଠୀ ଯାତ୍ରା କମିଟିର କାର୍ଯ୍ୟକର୍ତ୍ତା।
ନିଡ଼ାମ୍ବରରେ ହେଉଛି, ଯେହେତୁ କରୋନା ମହାମାରୀ ବହୁତ ଆକାର ହେଇଯାଇଛି ଯେନ୍ଟା ଓଡ଼ିଶାରେ, ହେଥିଲାଗି ଲୋକନାଥ ବାବାଙ୍କର ଆଜି ଥାଲ ଉଠା କାର୍ଯ୍ୟକ୍ରମ ରହିସି। ବହୁତ ଜାକ ଜମକ ରହେସି। କେନ୍ସି ପ୍ରକାର ଯିଏ ବିହା କରବା ତାଙ୍କର ଦୁଇ ଜଣ ରହିକିରି, ବାକି କର୍ମକର୍ତ୍ତା ବହୁତ କର୍ମକର୍ତ୍ତା କମ୍ ରହିକିରି ଆଜି ପୂଜା ଅର୍ଚ୍ଚନା ହେଇକିରି ମହାପ୍ରଭୁ ଲୋକନାଥ ବାବାଙ୍କର ଥାଲ ଉଠୁଛି।
ଯେହେତୁ ମହାପ୍ରଭୁଙ୍କର ବାହାରେ ଗୋଟେ ରୀତିନୀତି ଅଛି, ଆଉ ସେ ରୀତିନୀତିରେ ଆଜିର ଯେଉଁ କାର୍ଯ୍ୟକ୍ରମ ଅଛି ଥାଲା ଉଠା, ଆମର ଆଦ୍ୟ ପର୍ବ ଆମେ କହୁ, ଯେଉଁଟା ପବିତ୍ର ଅକ୍ଷୟ ତୃତୀୟାରେ ଅନୁଷ୍ଠିତ ହୁଏ। ଆଉ ସେ ବିଧି ରକ୍ଷା କରିବା ପାଇଁ ସରକାରଙ୍କ କୋଭିଡ଼ ନୀତି ନିୟମ ମାନିକି ଆମେ ଆଜିର କାର୍ଯ୍ୟକ୍ରମ କରୁଛୁ। ନାଇଁ, ପାଣ୍ଠି ସଂଗ୍ରହଟା ଆଜିଠୁ ହେବ। ବାକି ପାଣ୍ଠି ସଂଗ୍ରହରେ ତ ଅନିଶ୍ଚିତତା ଅଛି। ଆପଣ ନିଜେ ଦେଖୁଥିବେ, କୋଭିଡ଼ ନିୟମ ଅନୁସାରେ ଆମେ କାହା ଘରକୁ ଯିବା ପାଇଁ ଏବେ ଚାହୁଁନୁ। କେଉଁଠି କୋଭିଡ଼ ହେଇଛି, କ'ଣ ହେଇଛି ଦେଖିକି ସେଇ ହିସାବରେ ଆମେ ଏଠି ଯେଉଁମାନେ ଆସିବେ ଜଣେ ଜଣେ କରି ସେମାନେ ଦେଇକି ଯିବେ।
ସେହିପରି ସମ୍ବଲପୁରର ଅନ୍ୟତମ ପ୍ରମୁଖ ବଡ଼ବଜାର ସ୍ଥିତ ଶୀତଳେଶ୍ୱର ବାବା ଶୀତଳଷଷ୍ଠୀ କମିଟି ପକ୍ଷରୁ ମନ୍ଦିର ପରିସରରେ ନିରାଡ଼ମ୍ବର ଭାବରେ ଥାଳ ଉଠାଯିବା ସହ କନ୍ୟା ପିତାମାତା ଚୟନ ହୋଇଛନ୍ତି। ଚଳିତ ବର୍ଷ ଶୀତଳେଶ୍ୱର ବାବାଙ୍କ ଶୀତଳଷଷ୍ଠୀ ଯାତ୍ରାରେ ମାତା ପାର୍ବତୀଙ୍କ କନ୍ୟାଦାନ କରିବେ ବଡ଼ବଜାର ନିବାସୀ ଅଶୋକ ନାୟକ ଏବଂ ସୋନି ନାୟକ। ସେହିପରି ବାବାଙ୍କ ବରପିତା ଭାବରେ ସୁରେନ୍ଦ୍ର ମହାନ୍ତି ଦାୟିତ୍ୱ ସମ୍ପାଦନ କରିବେ। ତେବେ ଥାଳ ଉଠା କାର୍ଯ୍ୟ ସମ୍ପାଦନ ହେବା ସହ ଶୀତଳଷଷ୍ଠୀ ଯାତ୍ରା ପାଇଁ ଯାତ୍ରା କମିଟି ପକ୍ଷରୁ ପାଣ୍ଠି ସଂଗ୍ରହର ଶୁଭାରମ୍ଭ ହୋଇଛି।
ବର୍ତ୍ତମାନ ଯେଉଁ କୋଭିଡ଼ ମହାମାରୀ ଚାଲିଛି, ସେଇ ସବୁକୁ ଆଖି ଆଗରେ ରଖି, ମାନେ ଅତି କମ୍ ସଂଖ୍ୟକ ଉପସ୍ଥିତିରେ ଆମେ ଏଇଟା ପାଳନ କରୁଛୁ। ଆଜିଠୁ ଆକ୍ଚୁଆଲି ପାଣ୍ଠି ସଂଗ୍ରହ ଆରମ୍ଭ ହେବା କଥା। ଏଇ ଯେଉଁ ଥାଳ ଉଠା, ଏଇ ଥାଳଟା ବର୍ତ୍ତମାନ ସାହିରେ ବୁଲିବା କଥା, କିନ୍ତୁ ଯେହେତୁ କୋଭିଡ଼ ମହାମାରୀ ଅଛି, ଆମେ ଏଇ ଥାଳକୁ ଆଉ ସାହିକୁ ନେବୁ ନାହିଁ। ଏଇ ମନ୍ଦିରରେ, ମନ୍ଦିର ସାମ୍ନାକୁ ଆଣିକି ପୁଣି ତାକୁ ଆମେ ରଖିଦେବୁ। କେବଳ ଏଇ କୋଭିଡ଼ ମହାମାରୀ ପାଇଁ ପରମ୍ପରା କେବଳ ଆମେ ରକ୍ଷା କରୁଛୁ। ମାଆଙ୍କର ଦୟା ହେଉ, ଶୀତେଶ୍ୱର ବାବାଙ୍କ ଦୟା ହେଉ ଯେ ଶୀତଷଷ୍ଠୀ ଯାତ୍ରା ଯେମିତି ସୁରୁଖୁରୁରେ ହେବ। ଯଦି ହେଇପାରେ, ଯଦି କୋଭିଡ଼ ମହାମାରୀ ଭାରତବର୍ଷରୁ ଚାଲିଯାଏ, ତାହେଲେ ଶୀତଳଷଷ୍ଠୀ ଯାତ୍ରା ଯେମିତି ପୂର୍ବ ବର୍ଷମାନଙ୍କରେ ଆମେ କରୁଥିଲୁ ସେମିତି କରିବୁ। ଆଉ ଯଦି ନ ହୁଏ, ତାହେଲେ କୋଭିଡ଼ ମହାମାରୀକୁ ଆଖି ଆଗରେ ରଖିକି ଆମେ ବିଧି ବିଧାନ ଏସବୁ ପାଳନ କରିବୁ।
ଶୀତଳଷଷ୍ଠୀ ଯାତ୍ରାର ଆଦିପର୍ବ ଥାଲ ଉଠା କାର୍ଯ୍ୟ ସମାପ୍ତ ହେବା ସହ ଯାତ୍ରାର ପ୍ରଥମ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ତେବେ ଆଗାମୀ ଦିନରେ କୋଭିଡ ସଂକ୍ରମଣକୁ ଦେଖି ଯାତ୍ରା ହେବ ନା ନାହିଁ, ସେ ନେଇ ନିଷ୍ପତ୍ତି ନେବେ ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରା କମିଟି। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।